ନନ୍ଦିତା, ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ସମ୍ବଲପୁର ବୁର୍ଲା ଭିସୁଟ୍ ସଟ୍ଡାଉନ୍। ଭିସୁଟ୍ରେ ବଢୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ, ଭିସୁଟ୍ରେ ପାଠ ପଢୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ପିଡି ଡିଆରଡିଏ, ଉପଜିଲ୍ଲାପାଳ ଏବଂ ବୁର୍ଲା ଭିସୁଟ୍ରେ ପହଞ୍ଚି ଏମାନେ ହଷ୍ଟେଲ ବୁଲି ଦେଖିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ। ପୁଲହ, ପୁଲସ୍ତ୍ୟ, ଅତ୍ରି, କ୍ରତୁ, ବଶିଷ୍ଠ, ମରିଚ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଏବଂ ବସୁନ୍ଧରା ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏହି ଅଞ୍ଚଳରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ସେହିପରି ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି। ଗାଡ଼ି ଚଳାଚଳ ପାଇଁ ସ୍ଥାନୀୟ ଥାନାର ଅନୁମତି ଆବଶ୍ୟକ। ଲୋକଙ୍କ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଭିସୁଟ୍ରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଭିସୁଟ୍ରେ ପାଠ ପଢୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ ଏବଂ ଏନେଇକି ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ବଫର ଜୋନ୍ ଭାବେ ମଧ୍ୟ ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ଘୋଷଣା କରାଯାଇଛି। ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ। ଗତକାଲି ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ପିଡି ଡିଆରଡିଏ, ଉପଜିଲ୍ଲାପାଳ ବୁର୍ଲା ଭିସୁଟ୍ରେ ପହଞ୍ଚି ହଷ୍ଟେଲ ବୁଲି ଦେଖିଥିଲେ ଏବଂ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ବର୍ତ୍ତମାନ ବିଭିନ୍ନ ହଷ୍ଟେଲକୁ ଏବଂ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳିଛି। ଏହି ଅଞ୍ଚଳରେ ଏକାଧିକ ଲୋକ ଏକାଠି ହୋଇପାରିବେ ନାହିଁ ଏବଂ ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି। ଯଦି ଗାଡ଼ି ଚଳାଚଳ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ଥାନୀୟ ଥାନାର ଅନୁମତି ନେବା ଆବଶ୍ୟକ। ଅନ୍ୟପଟରେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ଭିସୁଟ୍ରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପୁଣି ଥରେ ସେମିତି ପରିସ୍ଥିତି ସୃଷ୍ଟି ହୋଇଛି, ପୁଣି ଥରେ ସଟ୍ଡାଉନ୍ କରିବାକୁ ପଡ଼ିଛି ଭିସୁଟ୍ର ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହିସାବରେ ମଧ୍ୟ କିଛି ଅଞ୍ଚଳକୁ, କିଛି ହଷ୍ଟେଲକୁ ଘୋଷଣା କରାଯାଇଛି। ପୁରା ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ ବନ୍ଦିତା, ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟରେ ଏକାଧିକ ଛାତ୍ରଛାତ୍ରୀଙ୍କୁ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଘୋଷଣା କରାଯାଇଛି। ସେଥିରେ ବଏଜ ହଷ୍ଟେଲ ରହିଛି ଏବଂ ଲେଡିଜ ହଷ୍ଟେଲ ମଧ୍ୟ ରହିଛି। ପୁଲହ, ପୁଲସ୍ତ୍ୟ, ଅତ୍ରି, କତ୍ରୁ, ବଶିଷ୍ଠ, ମାରିଚ ରହିଛି ବଏଜ ହଷ୍ଟେଲ ଗୁଡ଼ିକ ଏବଂ ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଏବଂ ବସୁନ୍ଧରା ଲେଡିଜ ହଷ୍ଟେଲ ରହିଛି। ଏସବୁ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଗତକାଲି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଉପଜିଲ୍ଲାପାଳ ଏବଂ ପିଡିଡିଆରଡିଏ ଭିସିଙ୍କ ସହିତ, ଭିସୁଟର ଭିସି ଅଛନ୍ତି ପ୍ରଫେସର ବିବି ପତି, ତାଙ୍କ ସହିତ ହଷ୍ଟେଲ ଗୁଡ଼ିକ ପରିଦର୍ଶନ କରିଥିଲେ ଏବଂ ଏହାପରେ ଏଭଳି ଏକ ନିର୍ଦ୍ଦେଶନାମା ଆସିଛି, ଯେଉଁଗୁଡାକି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ହଷ୍ଟେଲରେ ରହୁଥିବା ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ୟୁନିଭର୍ସିଟିକୁ ନ ଯାଇ ହଷ୍ଟେଲରେ ଥାଇ ଅନଲାଇନରେ ପାଠ ପଢିବେ ଏବଂ ଏଥିସହିତ ସେମାନଙ୍କ ହଷ୍ଟେଲରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ସେଭଳି ବ୍ୟବସ୍ଥା ରହିଛି। ପୂର୍ବରୁ ମଧ୍ୟ ସେମାନଙ୍କର ଖାଇବା ଏବଂ ସମସ୍ତ ବ୍ୟବସ୍ଥା ହଷ୍ଟେଲ ପରିସରରେ ହିଁ ହେଉଥିଲା। ତେଣୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହେଲେ ସେମାନେ ବାହାରକୁ ବାହାରି ପାରିବେ ନାହିଁ ଏବଂ ପୁଲହ ହଷ୍ଟେଲ ଯୋଉ ରହିଛି, ପୁଲହ ହଷ୍ଟେଲର ଆଖପାଖ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଯେହେତୁ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଗୋଟିଏ ଦିନ ପୂର୍ବରୁ, ଏଇ ଘୋଷଣା ହେବାର ଆଉ ଗୋଟିଏ ଦିନ ପୂର୍ବରୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲକୁ ବାରଣ କରାଯାଇଥିଲା ଏବଂ ହଷ୍ଟେଲରେ ସେମାନଙ୍କୁ ଏଲାଉ କରାଯାଇନଥିଲା। ଏହାପରେ ଅନ୍ୟ ହଷ୍ଟେଲ ଗୁଡ଼ିକରେ ଯେତେବେଳେ ଟେଷ୍ଟ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କାଲି ତଦାରଖ କରିବା ପରେ, ସ୍ଥିତି ଅନୁଧ୍ୟାନ କରିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟେଷ୍ଟ କରିବା ପାଇଁ ଗତକାଲି କୁହାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ଛାତ୍ରଛାତ୍ରୀଙ୍କୁ, ହଷ୍ଟେଲ ରହୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ କୋଭିଡ ଟେଷ୍ଟ କରାଯିବ। ତେବେ ଆଗକୁ
ବର୍ତ୍ତମାନ ଆଗକୁ ଯେମିତି ସଂକ୍ରମଣ ଅଧିକ ନ ହୁଏ, ସେ ନେଇକି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ସଟ୍ଡାଉନ୍ କରାଯାଇଛି ସମ୍ବଲପୁର ବୁର୍ଲା ଭିସୁଟ୍ କ୍ୟାମ୍ପସକୁ ଏବଂ ଏହି ଘଟଣା ଯେତେବେଳେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେଲେ, ତା ପରବର୍ତ୍ତୀ ସମୟରେ ହିଁ ପ୍ରଶାସନିକ ତରଫରୁ ଏମିତି ଏକ ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ତ୍ରିବିକ୍ରମ, ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ବଡ଼ ଖବର, ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। ଭୋର 5ଟା ସମୟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। କଟକ ନରସିଂହପୁର ଥାନା ବାଲିପୁଟ ଇକୋ ରିଟ୍ରିଟ୍ରେ ଲାଗିଛି ନିଆଁ। ସର୍ଟ ସର୍କିଟ୍ରୁ 3ଟି କଟେଜରେ ନିଆଁ ଲାଗିଲା। ଦେଖୁ ଦେଖୁ ଜଳିଗଲା 3ଟି କଟେଜ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। କଟକ ନରସିଂହପୁର ଥାନା ବାଲିପୁଟ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡର ଖବର ଆସିଛି। 3ଟି କଟେଜ ଜଳିଯାଇଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। ତେବେ ସର୍ଟ ସର୍କିଟ୍ରୁ 3ଟି କଟେଜରେ ନିଆଁ ଲାଗିଥିବା ସୂଚନା ମିଳିଛି। ଦେଖୁ ଦେଖୁ ଜଳିଯାଇଛି 3ଟି କଟେଜ। ଇକୋ ରିଟ୍ରିଟ୍ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ସମୟସୀମା ସେ ନେଇକି ଧାର୍ଯ୍ୟ କରାଯାଇଥିଲା। ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ସେଠାରେ ଜମିଥିଲା। ସାତକୋଶିଆରେ ଏହି ଅଗ୍ନିକାଣ୍ଡର ଖବର ଆସୁଛି। ସାତକୋଶିଆ ଇକୋ ରିଟ୍ରିଟ୍ରୁ ଭୋର 5ଟା ସମୟରେ ଅଗ୍ନିକାଣ୍ଡ ଘଟିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଟିକେ ଜାଣିବାକୁ ଚାହିଁବୁ, ଇକୋ ରିଟ୍ରିଟ୍ ଯେଉଁଠାକୁ ଯିବା ପାଇଁ ପର୍ଯ୍ୟଟକଙ୍କର ବହୁତ କୌତୂହଳ ଥାଏ, ହଠାତ୍ ଏମିତି ଅଗ୍ନିକାଣ୍ଡର ଖବର ଆସୁଛି, କ'ଣ ତାର କାରଣ, ବର୍ତ୍ତମାନ ସେଠା ବ୍ୟବସ୍ଥା କ'ଣ କରାଯାଉଛି?
ଦେଖନ୍ତୁ, ଯଦି କାରଣ କଥା କୁହାଯିବ, ଯାହା ଆଲୋଚନା ଆମେ କରିଥିଲୁ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ, ସେ ସୂଚନା ଦେଇଛନ୍ତି ଯେ ଗତକାଲି ବା ଆଜି ଭୋରୁ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଅଗ୍ନିକାଣ୍ଡରେ ତିନୋଟି ଯୋଉ ଭିଆଇପି ସୁଟ୍ ରହିଛି, ତିନୋଟି, ଦୁଇ, କ୍ଷମା କରିବେ, ଦୁଇଟି ଭିଆଇପି ସୁଟ୍ ରହିଛି, ଦୁଇଟି ଭିଆଇପି ସୁଟ୍ ପଡିଛି ଏବଂ ଆଉ ଗୋଟେ ଜେନେରାଲ ସୁଟ୍ ପଡିଛି, ଜେନେରାଲ କଟେଜ ପଡିଛି। ମୋଟ ତିନୋଟି କଟେଜରେ ନିଆଁ ଲାଗିଛି ଏବଂ ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଛି, ଏକଥା ପ୍ରାଥମିକ ସ୍ତରରେ କୁହାଯାଉଛି। ସବୁଠୁ ବଡ କଥା ରହିଲା, ଆଜି ଗୋଟେ ସେଠି ମିନି ମାରାଥନ ଥିଲା ଏବଂ ଯୋଉଥିପାଇଁ ବହୁ ବରିଷ୍ଠ ଅଧିକାରୀ ମାନେ ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ମଧ୍ୟ ଥିଲେ, ତାଙ୍କର କିଛି ବନ୍ଧୁ ଯାଇଥିଲେ। ଆଜି ଭୋରୁ ବାହାରିଥାନ୍ତା ଏଇ ମିନି ମାରାଥନ ବାହାରିଥାନ୍ତା ଏବଂ ସେଥିପାଇଁ ଭିଡ ମଧ୍ୟ ଥିଲା। ତେବେ ଏଇ ଅଗ୍ନିକାଣ୍ଡ ଯୋଗୁଁ ନିହାତି ଏବେ ତାହା ତ ପ୍ରଭାବିତ ହୋଇଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ପୁରା ଯାକ ଯୋଉ 25ଟି ଯାକ କଟେଜ ଥିଲା ସବୁ ଅକୁପାଏ ଥିଲା ଏବଂ ସବୁଠି ପର୍ଯ୍ୟଟକ ମାନେ ଥିଲେ। ଯେହେତୁ ସେଠି ଗୋଟେ ମନୋରମ ସୂର୍ଯ୍ୟୋଦୟର ଦୃଶ୍ୟ ଦେଖିବାକୁ ମିଳିଥାଏ, ଯୋଉଥିପାଇଁ ସେଠି ଲୋକ ଭିଡ ଜମେଇଥାନ୍ତି। ତେବେ ଏ ଖବର ପାଇଲା ପରେ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବିଶେଷ କିଛି କ୍ଷୟକ୍ଷତି ଘଟି ନଥିବା ଯାହା ସ୍ଥାନୀୟ ଥାନାଧିକାରୀ ସୂଚନା ଦେଇଛନ୍ତି। ଅପରପକ୍ଷେ ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ ଯୋଗୁଁ ହେଇଛି ଏବଂ ନିଆଁକୁ ସମୟ ଥାଉ ଥାଉ ଆୟତ୍ତ କରାଯାଇଛି, ଏକଥା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ନିହାତି ନଭେଶ, ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ସମୟ ଥାଉ ଥାଉ ନିଆଁକୁ ଆୟତ୍ତ କରାଯାଇ ପାରିଛି, ତାହା ହିଁ ବଡ଼ ଖବର ଏବଂ କାହାର କିଛି କ୍ଷୟକ୍ଷତି ହୋଇନାହିଁ, ବିଶେଷ କିଛି କ୍ଷତି ହୋଇନାହିଁ। 3ଟି କଟେଜ କିନ୍ତୁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବାଲିପୁଟ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡର ଖବର ଏବଂ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡର ଖବର, ଭୋର 5ଟା ସମୟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି ଏବଂ ସର୍ଟ ସର୍କିଟ୍ରୁ 3ଟି କଟେଜରେ ନିଆଁ ଲାଗିଥିବା ପ୍ରାଥମିକ ସୂଚନାରୁ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। 250 ଟଙ୍କାରେ କରୋନା ଟୀକା। ଘରୋଇ ହସ୍ପିଟାଲରେ ଟୀକାକରଣ ନେଇ ଅନୁମତି ପରେ ଏବେ ଟୀକା ପାଇଁ ଦର ଧାର୍ଯ୍ୟ ହୋଇଛି। ଘରୋଇ ହସ୍ପିଟାଲରେ କରୋନା ଟୀକାର ସର୍ବାଧିକ ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ପ୍ରତି ଡୋଜ୍ ଟୀକାର ଦାମ 250 ଟଙ୍କା ଧାର୍ଯ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସର୍ଭିସ ଚାର୍ଜ 100 ଟଙ୍କାକୁ ମିଶାଇ ପ୍ରତି ଡୋଜ୍ର ଦାମ 250 ଟଙ୍କା ରଖାଯାଇଛି। ଅର୍ଥାତ୍ କୋଭିଡ ଟୀକାର ଦୁଇଟି ଡୋଜ୍ ଟୀକା ପାଇଁ ସର୍ବାଧିକ ଦର 500 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ସରକାର ଘୋଷଣା କରିଥିଲେ, ଟୀକା ଯେମିତି ଦେଶର ସମସ୍ତ ନାଗରିକ ନେଇପାରିବେ, ସେହି ଅନୁସାରେ ଦର ଧାର୍ଯ୍ୟ କରାଯିବ। ସେହି କ୍ରମରେ ଏବେ ଘରୋଇ ହସ୍ପିଟାଲରେ ଟୀକାକରଣ ନେଇ କେନ୍ଦ୍ର ସରକାର ସର୍ବାଧିକ ଦର ଧାର୍ଯ୍ୟ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କାହାକୁ ଟୀକା ମିଳିପାରିବ। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକ ଏବଂ ଗୁରୁତର ରୋଗୀଙ୍କୁ ଟୀକା ଦିଆଯିବ। 60 ବର୍ଷରୁ ଅଧିକ ବୟସ୍କ ଏବଂ ଗୁରୁତର ରୋଗରେ ପୀଡ଼ିତଙ୍କୁ ଟୀକା ମିଳିବ। ତେବେ ପଞ୍ଜୀକରଣ ବେଳେ ପୀଡ଼ିତଙ୍କୁ ଦେବାକୁ ହେବ ରୋଗର ପ୍ରମାଣପତ୍ର। ହୃଦରୋଗୀ, ଚିକିତ୍ସାଧୀନ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଟୀକା ଦିଆଯିବ। ସିଟି ସ୍କାନ୍ ଏବଂ ଏମ୍ଆର୍ଆଇରେ ବ୍ରେନ୍ ଷ୍ଟ୍ରୋକ୍ର ପ୍ରମାଣ ଦେଖାଇଲେ ଟୀକା ମିଳିବ। 10 ବର୍ଷରୁ ଅଧିକ ବର୍ଷ ଧରି ଡାଇବେଟିସ୍ରେ ପୀଡ଼ିତ ଥିଲେ ଟୀକା ମିଳିବ। ଡାୟାଲିସିସ୍ ହେଉଥିବା ଏବଂ ପ୍ରତିରୋଧକ ନେଉଥିବା କିଡନୀ ରୋଗୀ ମଧ୍ୟ ଟୀକା ନେଇପାରିବେ। ସିକଲ ସେଲ୍, ଲ୍ୟୁକୋମିଆ ଭଳି ରକ୍ତଜନିତ ରୋଗୀଙ୍କୁ ମଧ୍ୟ ଟୀକା ଦିଆଯାଇପାରିବ। ଥାଲାସେମିଆ, ଅସ୍ଥିମଜ୍ଜାଜନିତ ରୋଗୀଙ୍କୁ କରୋନା ଟୀକା ମିଳିବ। ତାଛଡ଼ା ଏଚ୍ଆଇଭି ଏବଂ ପ୍ରତିରୋଧକ ଶକ୍ତି କମ୍ ଥିବା ରୋଗୀଙ୍କୁ ଟୀକା ମିଳିବ। ବୌଦ୍ଧିକ ଭିନ୍ନକ୍ଷମ, ଏସିଡ୍ ମାଡ଼ରେ ଶ୍ୱସନ ପ୍ରଭାବିତ ହୋଇଥିଲେ ଟୀକା ମିଳିବ। 2020 ଜୁଲାଇ ପରେ କର୍କଟ ରୋଗ ଚିହ୍ନଟ ହୋଇଥିଲେ ମଧ୍ୟ ଟୀକା ମିଳିବ। ଚିକିତ୍ସାଧୀନ କର୍କଟ ରୋଗୀଙ୍କୁ ମଧ୍ୟ କରୋନା ଟୀକା ଦିଆଯିବ।
ମାର୍ଚ୍ଚ ମାସ ପାଇଁ ରାଜ୍ୟରେ କରୋନା ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ଯାତ୍ରା ପାଇଁ ମିଳିଲା ଅନୁମତି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା ହୋଇପାରିବ। ଯାତ୍ରା ବେଳେ ପ୍ରତି ଦର୍ଶକଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ। ଯାତ୍ରା ସ୍ଥଳରେ ଥର୍ମାଲ ସ୍କାନିଂ ଏବଂ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ରହିବ। ଥଣ୍ଡା, କୋଭିଡ ଲକ୍ଷଣ ଏବଂ ଶ୍ୱାସକ୍ରିୟା ସମସ୍ୟା ଥିଲେ ଦର୍ଶକଙ୍କୁ ଯାତ୍ରା ମନା। ଅଧିକ ଲୋକଙ୍କୁ ନେଇ ସମାଗମ ଏବଂ ସଭା ସମିତି ମନା। କୌଣସି କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକ ଏକାଠି ହେବା ମନା। ଆବଦ୍ଧ କ୍ଷେତ୍ରରେ ସ୍ଥାନ କ୍ଷମତାର ଅଧା ଲୋକଙ୍କୁ ଅନୁମତି ମିଳିବ। ମାସ୍କ ପିନ୍ଧିବା, ହାତ ଧୁଆ ଏବଂ ସାମାଜିକ ଦୂରତା ନିୟମ ବାଧ୍ୟତାମୂଳକ ହେବ। ଧାର୍ମିକ ସ୍ଥଳରେ ସର୍ବସାଧାରଣ ପୂଜାକୁ ଅନୁମତି ଦେଇପାରିବ ପ୍ରଶାସନ।
ଭଲ ଲାଗିଲା, ଖୁସି ଲାଗିଲା ଯେ ଯାହା ହଉ ସରକାର ଅନୁଭବ କଲେ ଯେ ଯଦି ସବୁ ଖୋଲି ପାରୁଛି ତାହେଲେ ଏଠି ଖୋଲିବାରେ କିଛି ଅସୁବିଧା ନାହିଁ। ରୋଗ ବୈରାଗ କଥା ଆଜ୍ଞା ଆସିବ, ସେ ରୋଗ ସମସ୍ତଙ୍କ ଭିତରେ ହବ। ଆମେ ଟିକେ ଜଗିରଖି ଚଳିବା କଥା, ଚଳିଗଲେ ଯଦି ପାର ହେଇଯିବା, କିଛି କଳାକାର ବଞ୍ଚିଯିବେ ଆଜ୍ଞା। ସେମାନେ ମାଗୁନଥିଲେ ଆମକୁ ଖାଇବାକୁ ଦିଅ, ସେମାନେ ମାଗୁଥିଲେ ଆମକୁ ମାଟି ଖଣ୍ଡେ ଦିଅ ଯୋଉଠି ଠିଆ ହେଇକି ଆମେ ନାଚିବୁ।
ପ୍ରତିକ୍ରିୟା ଯେ ଏତିକି ଆମେ ଅନୁଭବ କଲୁ, ସରକାର ଆମ ଦାବି ମାନି ନେଇଛନ୍ତି। 3.5 ଲକ୍ଷ କଳାକାର ଯୋଉ 11 ମାସ ଧରି ଦୁଃଖରେ ଥିଲେ, ସରକାର ଆମ ଦାବି ମାନି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାର ଅନୁଭବ କଲେ ଯେ 500 କଳାକାରମାନଙ୍କୁ ନେଇ କେବେ ବି ରଙ୍ଗମଞ୍ଚ ବନ୍ଧା ହେଇପାରିବ ନାହିଁ, ଏଥିରେ ସମସ୍ତଙ୍କର କ୍ଷତି ହେବ। ତେଣୁ ଆମେ ସରକାରଙ୍କୁ ଆମ ସମସ୍ୟା କହିଲୁ ଏବଂ ସମାଧାନର ବାଟ ମଧ୍ୟ ଆମେ ଦେଖେଇଲୁ ଯେ ଏଇ ପରିପ୍ରେକ୍ଷୀରେ ସମାଧାନ ହେଇପାରିବ, ସମସ୍ତଙ୍କ ଜୀବନ ବଞ୍ଚିଯିବ ଏବଂ ଜୀବିକା ଫେରି ପାଇବେ।
ଏ ତ ସମସ୍ତଙ୍କ ପାଇଁ ଖୁସିର ଖବର ଆଣିଛି, ଓଡ଼ିଶାର ସମସ୍ତ ଦର୍ଶକ, ସମସ୍ତ ବର୍ଗର କଳାକାରମାନଙ୍କ ପାଇଁ ଖୁସିର ଖବର ଆଣିଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଥମେ ଓଡ଼ିଶା ସରକାରଙ୍କୁ, ପରେ ଧନ୍ୟବାଦ ଦେଉଛୁ ଯେଉଁ ମିଡିଆ ଭାଇମାନେ, ଗଣମାଧ୍ୟମ ଭାଇମାନେ ଆମମାନଙ୍କର ପ୍ରତି ମୁହୂର୍ତ୍ତରେ ଖବରକୁ ପହଞ୍ଚାଉଥିଲେ ତାଙ୍କ ପାଖରେ, ତାଙ୍କୁ ଆମେ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ପାଖାପାଖି ଓଡ଼ିଶାରେ 50ରୁ ଅଧିକ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେଥିରେ ଉପକୃତ ହେବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ଼ର ନିୟମ ମାନି ସରକାର ଯେଉଁ କରିଛନ୍ତି, ଆଗାମୀ ଦିନକୁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ତେଣୁ ସହଯୋଗ କରିବା ପାଇଁ।
ନେଇଯିବା। ଜଳୁଛି ସାରା ଓଡ଼ିଶା, ପାରଦ ଛୁଇଁଲାଣି 40 ଡିଗ୍ରୀ। ପୁଣି ଦେଶର ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଏପଟେ ପାଣିପାଗ ବିଭାଗ କହିଛି 5 ଦିନ ଯାଏ ଉପରମୁହାଁ ରହିବ ପାରଦ। ଫେବୃଆରୀରୁ ଟାଣ ଖରା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଫେବୃଆରୀ ସରିନି, ସାରା ରାଜ୍ୟରେ ଅଗ୍ନିବର୍ଷା। ଅନୁଭୂତ ହେଲାଣି ଅସହ୍ୟ ତାତି। ତତଲା କଢ଼େଇ ପାଲଟିଛି ରାଜଧାନୀ। ଲଗାତାର 3 ଦିନ ଧରି ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଶନିବାର ଭୁବନେଶ୍ୱରରେ ପାରଦ ଛୁଇଁଛି 40.4 ଡିଗ୍ରୀ। ରାଜ୍ୟରେ ଅନ୍ୟ 5ଟି ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ପାଇବ। ଅଧିକ ଟାଣ ଖରା ଅନୁଭୂତ ହେବ।
पिछले 10 साल का देखा जाए तो सबसे हाईएस्ट टेम्परेचर 2016 में था फरवरी मंथ का। फरवरी मंथ में भुवनेश्वर सिटी में 40.9 28 फरवरी 2016 में था। तो उसका बाद फिर कल जो 26 फरवरी 2021 में हुआ है, कल 40.4 वो हाईएस्ट है।
ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି। ଏହା ସାଙ୍ଗକୁ ପାକିସ୍ତାନରୁ ରାଜସ୍ଥାନ, ଗୁଜରାଟ ହୋଇ ଗରମ ପବନ ଓଡ଼ିଶାକୁ ପ୍ରବେଶ କରୁଛି, ଯାହାଫଳରେ ତାପମାତ୍ରା ବଢ଼ିବାରେ ଲାଗିଛି। ତାଛଡ଼ା ସାମୁଦ୍ରିକ ପବନ କମ୍ ରହୁଥିବାରୁ ଜଳବାୟୁରେ ଆର୍ଦ୍ରତା ଖୁବ୍ କମ୍ ରହୁଛି, ଯେଉଁଥିପାଇଁ ଗୁଳୁଗୁଳି ହେଉନାହିଁ। ଆଗକୁ ଗୁଳୁଗୁଳି ହେଲେ ତାତି ଅସହ୍ୟ ଯନ୍ତ୍ରଣା ଦେବ। ଏବେଠାରୁ ଖରାର କୋପ ଲୋକଙ୍କୁ ଡରାଇଲାଣି।
ଫେବୃଆରୀ ମାସଠୁ ତ ଜୋର ଖରା ହେଇଗଲାଣି, ଆହୁରି ଆଗକୁ ଅଛି, ବହୁତ ଅସମ୍ଭାଳ ହେବ ଖରା ବୋଧେ ଅନୁମାନ ଜଣାପଡ଼ୁଛି ଯାହା। ତେଣୁ ଆଗକୁ ଫେର କୋଡ଼ି ବି କ'ଣ ଏଇସବୁ ଲାଗିପାରେ, କ'ଣ ହେବ ତାର କିଛି ପ୍ରମାଣପତ୍ର ନାହିଁ। ଆଉ
ମୁଁ ଗାମୁଛା ମୁଣ୍ଡରେ ପକେଇ ଆସିଛି, ବହୁତ ଖରା ଅଛି। ହଁ, ଡରିବା ଆରମ୍ଭ କଲେଣି। ମୁଁ ଆଜି ଆସିବା କଥା 11ଟା ବେଳେ ବେପାରକୁ, ମୁଁ ଆଜି ଆଇଲି 3:30 ବେଳେ। ଖରା ପାଇଁ ଡରି ଯାଉଛୁ, କରୋନା ପାଇଁ। କରୋନା ପାଇଁ ଯେଉଁ ରୋଗଟା ଆମକୁ ହେଲା, ସେ ରୋଗରେ ଆମେ ହାରାସମେଣ୍ଟ ହେଇଯାଇଛୁ।
ରାଜ୍ୟରେ ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକ ରହୁଛି, ହେଲେ ଧୀରେ ଧୀରେ ରାତିର ତାପମାତ୍ରା ବି ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ଗୃହୀତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ଯୋଜନା। ମୁଖ୍ୟମନ୍ତ୍ରୀ ଯୋଜନାର ସଂକଳ୍ପ ପ୍ରସ୍ତାବ ଆଗତ କରିବା ପରେ ସର୍ବସମ୍ମତ କ୍ରମେ ଏହା ଗୃହରେ ପାରିତ ହୋଇଛି। ଶାସକ ଦଳର ବିଧାୟକମାନେ ସେଦିନକୁ ଐତିହାସିକ ଦିନ ବୋଲି ଅଭିହିତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିରୋଧୀ ବି ଏହି ଯୋଜନାକୁ କରିଛନ୍ତି ସ୍ୱାଗତ।
ଖୁବ୍ ଶୀଘ୍ର ବାସ୍ତବ ରୂପ ନେବ ରାଜ୍ୟ ସରକାରଙ୍କ ମେଗା ପ୍ରୋଜେକ୍ଟ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ। ଜୋରସୋରରେ ଆଗେଇ ଚାଲିବ ପ୍ରକଳ୍ପ କାର୍ଯ୍ୟ, କାରଣ ପ୍ରକଳ୍ପର କାର୍ଯ୍ୟକାରିତା ନେଇ ଗୋଟିଏ ପରେ ଗୋଟିଏ ଔପଚାରିକତା ଶେଷ ହୋଇଛି। ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ଯୋଜନାର ସଂକଳ୍ପ ପ୍ରସ୍ତାବ। ଭିଡିଓ କନଫରେନ୍ସିଂ ଯୋଗେ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ରଖିଥିଲେ ମୋଟ ତିନିଟି ସଂକଳ୍ପ ପ୍ରସ୍ତାବ। ପ୍ରସ୍ତାବ ନମ୍ବର 1, ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ସଂକଳ୍ପ ନେବା ଓ ନିଷ୍ଠାର ସହ କାର୍ଯ୍ୟ କରିବା। ପ୍ରସ୍ତାବ ନମ୍ବର 2, ପ୍ରତି ଓଡ଼ିଆ ଓ ଶ୍ରୀ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ କାର୍ଯ୍ୟରେ ସାମିଲ ହେବା ଓ ନିଜର କିଛି ଅବଦାନ ରଖିବା। ପ୍ରସ୍ତାବ ନମ୍ବର 3, ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାଇଁ ତ୍ୟାଗ କରିଥିବା ପୁରୀବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଷ୍ଟିସ ବିପି ଦାସ କମିଟି ଶ୍ରୀମନ୍ଦିର ନିରାପତ୍ତା କରିଡର ପାଇଁ ଯେତେବେଳେ ସୁପାରିଶ କଲେ, ସେତେବେଳେ ତିନିଟି ଲକ୍ଷ୍ୟରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା କଥା ଚିନ୍ତା କରାଯାଇଥିଲା। ଶ୍ରୀମନ୍ଦିରର ନିରାପତ୍ତା, ଭକ୍ତଙ୍କ ସୁରକ୍ଷା ଓ ଦର୍ଶନାର୍ଥୀଙ୍କ ପାଇଁ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ଏହି ଯୋଜନା ପ୍ରସ୍ତୁତି ପାଇଁ ଶ୍ରୀ ଗଜପତି ମହାରାଜଙ୍କ ସହିତ ସେବାୟତ ଓ ପୁରୀ ବାସିନ୍ଦାଙ୍କ ସହଯୋଗ ଓ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେତେବେଳେ ଜଷ୍ଟିସ ବିପି ଦାସ କମିଟି ଶ୍ରୀମନ୍ଦିର ନିରାପତ୍ତା କରିଡର ପାଇଁ ସୁପାରିଶ କଲେ, ସେତେବେଳେ ତିନୋଟି ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ ବିଷୟ ଚିନ୍ତା କରାଯାଇଥିଲା। ସେଗୁଡ଼ିକ ହେଲା: 1, ଶ୍ରୀମନ୍ଦିରର ନିରାପତ୍ତା। 2, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କର ନିରାପତ୍ତା। 3, ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ସ୍ପିରିଚୁଆଲ ପରିବେଶ ସୃଷ୍ଟି।
ମୁଖ୍ୟମନ୍ତ୍ରୀ ସଂକଳ୍ପ ପ୍ରସ୍ତାବ ଆଗତ କରିବା ପରେ ଏହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେ କହିଛନ୍ତି, ଓଡ଼ିଶାର ପରିଚୟ ଶ୍ରୀକ୍ଷେତ୍ରକୁ ସାରା ପୃଥିବୀ ଦେଖିବା ଉଚିତ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ କରିବା ପାଇଁ ସମସ୍ତେ ଏହି ଯୋଜନାର କାର୍ଯ୍ୟକାରିତାରେ ସାମିଲ ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶାର ପରିଚୟ ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ କ୍ଷେତ୍ରର ବିକାଶ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ସଫଳ ରୂପାୟନ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ଦରକାର। ଶାସକ ଦଳର ବିଧାୟକମାନେ ଆଜିର ଦିନକୁ ଐତିହାସିକ ବୋଲି ଅଭିହିତ କରିଛନ୍ତି।
ଯିଏ ଯେତେବେଳେ ଶାସନ ଗାଦିରେ ରହେ, ତାର ସବୁ କ୍ଷେତ୍ରକୁ ନିରୀକ୍ଷଣ କରି ଠିକ୍ କରିକି ସୁନ୍ଦର କରି ପରିବେଶ ଠାରୁ ଆରମ୍ଭ କରି ନୀତି ନିୟମକୁ ସୁଧାରିବାର ତାର ପରମ କର୍ତ୍ତବ୍ୟ ହେଇଥିବା କାରଣରୁ ଆମେ ଏ କାମରେ ସାମିଲ ହେବା।
It's really an excellent job. There is no dispute about that. There is no two opinion about that. Nobody can dispute. It's an excellent work. Everybody who has contributed for this.
ଜନପ୍ରତିନିଧିମାନେ ଆପଣଙ୍କ ଅଧ୍ୟକ୍ଷତାରେ ତାକୁ ଆଜି ଆପଣ ମାନ୍ୟବର ବିରୋଧୀ ଦଳର ନେତା, ମାନ୍ୟବର କଂଗ୍ରେସ ଦଳର ନେତା ମଧ୍ୟ ତାକୁ ସର୍ବାନ୍ତକରଣରେ ସମର୍ଥନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି।
ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ କରାଯିବ ଅନେକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ଦୁଇଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 800 କୋଟି ଟଙ୍କା। ଏହି ପ୍ରକଳ୍ପ ସମ୍ପର୍କରେ 2019 ଅକ୍ଟୋବର 19ରେ କ୍ୟାବିନେଟ୍ରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2021 ଜାନୁଆରୀ 21 ତାରିଖରେ ଏହାର ମାଷ୍ଟର ପ୍ଲାନ୍ ଚୂଡ଼ାନ୍ତ ହୋଇଥିଲା। ଗତ 15 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହା ଅନୁମୋଦନ ଲାଭ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।